Ransacking the bewilderness, I searched for you, the hands, the legs, the face that the monsters threw. I was glad, they were sad, since they knew it was you. You were shred and I bled. You shrilled for help, I knew. I begged thy pardon, O love. I was helpless to save you. You were never my unwanted girl. You were my true virtue.
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସାଇ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୋ ପାଖରେ ଯିଏ ଅଛନ୍ତି ତ କହି ରଖିଛି, ମଣିଷ ଯଦି ଚେଷ୍ଟା କରିବ ସବୁ କିଛି କରିପାରେ। କୁହାଯାଏନି ଆଜିର ନାରୀ ସବୁ କିଛି କରିପାରେ। ମୋ ପାଖରେ ଯିଏ ଅଛନ୍ତି ସ୍ଵାତୀ ପଣ୍ଡା ଅଛନ୍ତି, ଜଣେ ଦିଦି ହେବେ। ତାଙ୍କଠୁ ସବୁବେଳେ ପାଇଁ ମୁଁ ଆଶୀର୍ବାଦ ଚାହିଁବି। ଯେମିତି କହି ରଖିଛି, ମୋ ପ୍ରୟାସ ଜାରି ରଖିଛି ସବୁ ଲେଖକ ବା ଲେଖକଙ୍କୁ ସାମ୍ନା କରିବା ପାଇଁ। ଦେନ୍ ଏ ପ୍ରୟାସ ତ ମୁଁ ଜାରି ରଖିଛି। କୁହାଯାଇଛି ସାହିତ୍ୟ ଆମକୁ ସବୁ ଶିକ୍ଷା ଦେଇଥାଏ। ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ ବିଦ୍ୟା ହିଁ ମହତ ଧନ। ବିଦ୍ୟା ଠାରୁ ବଡ଼ ଧନ ନଥାଏ, କାରଣ ମଣିଷ ଜୀବନରେ ବ୍ୟବହାର ହିଁ ସବୁଠାରୁ ମହାନ ଥାଏ। କାରଣ ଏଇ ହେଉଛି ଆମର ସାହିତ୍ୟର ଶିକ୍ଷା। ଗୋଟେ ରାଇଟର ଯେତେବେଳେ ବାହାର ଦୁନିଆରେ ବୁଲେ ବା ବାହାର କିଛି ଶିକ୍ଷା କରେ, ଗୋଟେ ଛୋଟ ଜିନିଷରୁ ବି ସେ ଗୋଟେ କବିତା ବା ଗଳ୍ପ ଲେଖିଦିଅନ୍ତି। କାରଣ ମୁଁ କହି ରଖିଛି, ଆମେ ଯଦି ଚେଷ୍ଟା କରିବା ତାହେଲେ ସବୁ କିଛି କରିପାରିବା। କାରଣ ପ୍ରତି କବିତାର ଶେଷରେ କିଛି ମେସେଜ ରହିଥାଏ, ପ୍ରତି କାହାଣୀର ଶେଷରେ କିଛି ମେସେଜ ରହିଥାଏ। କାରଣ ସମସ୍ତେ କେବେ ରାଇଟର ହେଇପାରନ୍ତିନି ମଣିଷ କେ, କାରଣ ରାଇଟର ମାନଙ୍କୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି। ଏଇଟା ହେଉଛି ସବୁଠାରୁ ମହାନ କୁହାଯାଇଛି। ମୁଁ କହି ରଖିଛି, ଆଜିର ନାରୀ ସବୁଥିରେ ଆଗରେ। ମୁଁ ଯେତେବେଳେ କବିତା ଆସରକୁ ଯାଏ, ଦେଖେ ସବୁ ମାନେ ମା ମାନେ ଆସିକି ସେଠି ପାର୍ଟିସିପେଟ୍ କରନ୍ତି, ତ ବହୁତ ସୁନ୍ଦର ଲାଗେ, ଯାହାକି ଗର୍ବ କରେ ଆମ ହେଉଛି ଓଡ଼ିଶା, ଯିଏକି ସବୁ କ୍ଷେତ୍ରରେ ଆଗରେ। ତ ମ୍ୟାଡମ ଅଛନ୍ତି, ତାଙ୍କ ସହିତ କିଛି ସାହିତ୍ୟ ବିଷୟରେ, ତାଙ୍କ ଜୀବନୀ ବିଷୟରେ କିଛି ପଚାରି ବୁଝିବା, କେମିତି ସାହିତ୍ୟକୁ ଆପଣେଇ ନେଲେ ଆଉ କେମିତି ଲେଖାକୁ ଆଗକୁ ବଢେଇବେ ଆଉ ସାହିତ୍ୟ ତାଙ୍କୁ କଣ ଶିକ୍ଷା ଦଉଛି। ମ୍ୟାଡମ, ଆପଣଙ୍କୁ ନମସ୍କାର, ନମସ୍ତେ ଓଡ଼ିଶାକୁ। ମ୍ୟାମ୍, ଆପଣଙ୍କର ପରିଚୟ ପ୍ଲିଜ ନିଜେ ଦିଅନ୍ତୁ, ଆମେ ଅନୁରୋଧ କରିବୁ ଆପଣଙ୍କୁ।
ନମସ୍କାର, ମୁଁ ସ୍ଵାତୀ ସୁଚରିତା ପଣ୍ଡା। ମୁଁ 10th pass out like Stewart School ସୁକିନ୍ଦାରୁ, ICSE medium ଥିଲା ମୋର। ଦେନ୍ ମୁଁ +2, ଯେଉଁଟା 12th ଆପଣ କହୁଛନ୍ତି, ସେଇଟା KBRC ଜାଣିଥିବେ ଯଦି କଟକରୁ, ସେଇଠୁ ପାସ୍ ଆଉଟ୍। ତାପରେ ମୁଁ ଅବଶ୍ୟ ମେଡ଼ିକାଲ ପାଇଁ କୋଚିଂ ନେଉଥିଲି, ଦେନ୍ ଦୁର୍ଭାଗ୍ୟ ହେଲାନି, ସମସ୍ତଙ୍କର ହୁଏନି। ଏନିୱେଜ୍, ଦେନ୍ ଫର୍ଦର ମୁଁ OUAT join କରିଥିଲି, Odisha University of Agriculture Technology, BSc AG, ଯେଉଁଟା ମୁଁ 2019ରେ ପାସ୍ ଆଉଟ୍। ତାପରେ ସମସ୍ତେ ପ୍ରିପାରେସନ୍ କରନ୍ତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସର, ସୌଭାଗ୍ୟ ଟିକେ ଥିଲା। ସୋ FCIରେ କରେଣ୍ଟଲି ମୁଁ posted in Punjab as manager.
ଆଚ୍ଛା ମ୍ୟାଡମ, ଆପଣ ଲେଖା କେବେଠାରୁ ଷ୍ଟାର୍ଟ କରିଥିଲେ, ରାଇଟିଂ?
ଏଇଟା ଗୋଟେ ବହୁତ କ୍ୟୁଟ୍ କ୍ୱେଶ୍ଚନ୍ କହିବି, because ମୁଁ କେବେ ବି ଇଣ୍ଟରେଷ୍ଟ ମାନେ କେବେ ଜାଣିନଥିଲି କି ମୁଁ ଲେଖି ବି ପାରିବି। I was always like, ମୁଁ ସବୁବେଳେ ଭାବେ ମୋତେ ଯେତେ ଏସେ ବି ଲେଖିବାକୁ ଦିଅନ୍ତି ନା, ସବୁ ଏତେ କମ୍ ମାର୍କସ୍ ଆସେ ମୋର, ମାନେ ମୋ ଟିଚର୍ ମାନଙ୍କୁ ୟାର ଏତେ କାହିଁକି କାଟୁଛନ୍ତି ଭଳିଆ ଲାଗୁଥିଲା। ବଟ୍ ଦେନ୍ ସଡନଲି ମୋର ମନେ ଅଛି, 10thରେ ଗୋଟେ କମ୍ପିଟିସନ୍ ଥିଲା ଓଡ଼ିଆର ସ୍ପେସିଫିକାଲି, ଯେଉଁଟାକି ଏକ୍ସଟେମ୍ପର ରାଇଟିଂ ଥିଲା, ଯୋଉଟା କୁହନ୍ତି ମାନେ ଏକ୍ସଟେମ୍ପର ପୋଏମ୍ ରାଇଟିଂ ଥିଲା। ତାର ଗୋଟେ ପ୍ରିଲିମ୍ସ ଲେଭେଲ୍ ଥିଲା ସେଇଟା, ମାନେ ସ୍କୁଲରେ ହିଁ ଥିଲା, ଲାଇକ୍ ଇଣ୍ଟର କ୍ଲାସ୍ କମ୍ପିଟିସନ୍ ଯୋଉଟା। ତ ସେଇଟା ସମହାଉ ଘରୁ ପ୍ରିପେୟାର କରିକି ହେଇଯାଇଥିଲା। ବଟ୍ then ଏକ୍ସଟେମ୍ପର କହିଲେ କି ଫାଇନାଲରେ ଏକ୍ସଟେମ୍ପର ହିଁ ଲେଖିବାର ଅଛି। ଆଣ୍ଡ ଦେନ୍ ମୁଁ ଗୋଟେ ଡ୍ରାମାଟିକ୍ ଚେଞ୍ଜ ଦେଖିଥିଲି ମୋ ଭିତରେ କି ଅନ୍ ସ୍ପଟ୍ ମୁଁ ଓଡ଼ିଶା ଉପରେ ଗୋଟେ ଓଡ଼ିଆରେ ଯେମିତି କୋଣାର୍କକୁ ଡେସ୍କ୍ରାଇବ୍ କରିକି, ଜଗନ୍ନାଥକୁ ଡେସ୍କ୍ରାଇବ୍ କରିକି, କିଛି ବେଶୀ ନାହିଁ, ଜଷ୍ଟ 12 ଲାଇନ୍ସ ଲେଖିଛି, ମୋର ମନେ ଅଛି। ଆଣ୍ଡ ଦେନ୍ ସେଇଦିନ ସେଇଟା ପାଇଁ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ଦେର୍ ଆଫ୍ଟର ମୋର ବହୁତ ଇଣ୍ଟରେଷ୍ଟ ଆସିଥିଲା, ସ୍ଲୋଲି ଷ୍ଟେଡିଲି କିଛି ନା କିଛି। ଆଉ ତାପରେ ଯେଉଁଟା ମୁଁ +2ରେ ଯେତେ ଯେଉଁ ହଷ୍ଟେଲ୍ସରେ ଥିଲି, ଫାର୍ଷ୍ଟ ଟାଇମ୍ ଘରୁ ବାହାରିବାର, ଯେଉଁଟା ଗୋଟେ କୁହନ୍ତି ରାଇଟରକୁ ଗୋଟେ ପ୍ରେରଣା ଦରକାର ଥାଏ, ଗୋଟେ ଛୋଟ like no lamp in the dark, ଗୋଟେ ଅନ୍ଧାରରେ ଗୋଟେ ଛୋଟ ଯେମିତି କୋଉଠି ଟିକେ ଆଶ୍ରୟ ମିଳିଗଲା ଭଳିଆ, ସେମିତି ଗୋଟେ ଫିଲିଙ୍ଗସ୍ ମୁଁ ପାଇଯାଇଥିଲି କି ମାନେ ଘରୁ ଅଲଗା ରହିବା, କାହା ସହିତ କଥା ନ ହେଇପାରିବା। Suddenly then I started writing. ହଷ୍ଟେଲରେ ଏକୁଟିଆ ଟାଇମ୍ ମିଳେ, ଛୋଟ ଛୋଟ ଜିନିଷ ଲେଖିବା। ଦେନ୍ ମୋର ହଷ୍ଟେଲ ମେଟ୍ ସେଇଟା ପଢ଼ିକି ଆପ୍ରିସିଏଟ୍ କଲେ ସ୍ଲୋଲି, ଆଣ୍ଡ ଦେନ୍ କିଛି ନା କିଛି ଏମିତି ହିଁ ମୁଁ ଲେଖି ଆସିଛି, ବାସ୍, that's it.
Ma'am, ଆଗକୁ ଏଇ ସାହିତ୍ୟ କ୍ଷେତ୍ରରେ ଆଗକୁ ଆହୁରି କିଛି କରିବା ପାଇଁ ଯୋଜନା ରଖିଛନ୍ତି ଆପଣ ଲେଖା ମାଧ୍ୟମରେ?
ମୋ ଲେଖିବାର ତ ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ସେଇଥିପାଇଁ ଆଜ୍ ଏ ମାନେ FCIରେ ଜଏନ୍ କରିବା ଆଗରୁ ଗୋଟେ ପାର୍ଟ ଟାଇମ୍ ବି କରୁଥିଲି ମୁଁ। ପାର୍ଟ ଟାଇମ୍ ତ ନୁହଁ, ମାନେ ଫୁଲ୍ ଟାଇମ୍ ମୁଁ ଏମ୍ପ୍ଲଏଡ୍ ଥିଲି ସୁନ୍ଦରଗଡ଼ରେ ST SC development department ଅଣ୍ଡରରେ। ସେବେ ବି ମୁଁ ସେବେ ଷ୍ଟାର୍ଟ କରିଥିଲି, ପଇସା କିଛି ରଖିକି ନିଜର ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆକ୍ଚୁଆଲି କରେଣ୍ଟଲି ସେଟା ଏବେ ବି ଚାଲୁଛି, ବଟ୍ ସମୟ ହେଉନି, ସୋ ତାକୁ ଅପଡେଟ୍ କରିପାରୁନି। ବଟ୍ ଯଦି ମୋ ଭ୍ୟୁଅର୍ସ ମାନେ ଦେଖୁଥିବେ, ଯେଉଁମାନେ ମୋ ବ୍ଲଗ୍ ରିଡ୍ କରୁଥିଲେ, I am very sorry about it. ମୁଁ ବହୁତ ଜଲ୍ଦି ସେଟା ଅପଡେଟ୍ କରିବାକୁ ଟ୍ରାଏ କରିବି।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। I was working on it, but then again time shortage ହେଇକି ସେଟା ଟିକେ ଅପଡେଟ୍ ହେଇନି କାଫି, ଲାଇକ୍ 6-7 months।
ତ ମ୍ୟାଡାମ, ଆପଣଙ୍କ ଫ୍ୟାମିଲି ଆଉ ସବୁ କିଏ ଅଛନ୍ତି?
ଫ୍ୟାମିଲି ଏବେ ଏଇଠି ମାନେ ଆମେ ଭୁବନେଶ୍ୱରରେ ହିଁ ଅଛୁ। ବାପା, ମା, ସାନ ଭଉଣୀ ପଢୁଛି ସିଇଟିରେ। ବଡ଼ ବାପା ମା ବି ସାଙ୍ଗରେ ରହୁଛନ୍ତି। ଆଉ କଜିନ୍ ଯୋଉ ଭାଇ ଭଉଣୀ, ଭାଇ ବାଙ୍ଗାଲୋରରେ, ଭଉଣୀ ଲଣ୍ଡନରେ, ବୋଥ୍ ଆର୍ ମ୍ୟାରିଡ୍। ବାସ୍, ଛୋଟା ପରିବାର।
ଆଚ୍ଛା ମ୍ୟାଡାମ, ଦେଖୁଥିବେ ସାହିତ୍ୟ ଯେହେତୁ ଆମକୁ ଅନେକ ସାରା ଶିକ୍ଷା ଦିଏ, ଆପଣ ତ ଦେଖୁଥିବେ ପ୍ରତି ଏବେ ୟୁଥ୍ ମାନେ ବି ସାହିତ୍ୟ କ୍ଷେତ୍ରକୁ ଆସିଲେଣି, ବିଭିନ୍ନ ଲେଖାରେ ବି ଆଗକୁ ସେମାନେ ଗଲେଣି, ତ ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଲେଖିବା ମୁଁ କହିବି, ଯଦି ଆପଣ ଲେଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି और ସାହିତ୍ୟ ଫିଲ୍ଡରେ କାମ କରିବା, ଏବେ ଛୁଆଙ୍କର ମାନେ କ'ଣ କୋର୍ସକୁ ମିକ୍ସ କରିଦେଉଛନ୍ତି, ଛୋଟ ମୋଟ ପଢ଼େଇକି ଚଳେଇ ଦେଉଛନ୍ତି। ମୁଁ ଅର୍ଜ କରିବି ଗଭର୍ଣ୍ଣମେଣ୍ଟକୁ ଏଇଟା ନ କରନ୍ତୁ। କମ୍ ସେ କମ୍ ମାନେ ଆମ ସାହିତ୍ୟ, ଆମ ଫ୍ୟୁଚର ଜେନେରେସନକୁ ଆଖିରେ ରଖିକି ଏ ଜିନିଷଟା ଟିକେ ଯେମିତି ଆମେ ପଢ଼ୁଥିଲେ ଆଗରୁ, the true virtue, the true literature ଯୋଉଟା ଆମର ଥିଲା, that should be.
ଆଚ୍ଛା ମ୍ୟାଡ଼ାମ, ଆପଣ ଯେତେବେଳେ ଗୋଟେ ପୋଏମ୍ ହଉ କି ଗୋଟେ ଲେଖା ହଉ, ଯେତେବେଳେ ଫେସବୁକ୍ ହଉ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି, ସେତେବେଳେ ତ ଅନେକ ସାରା ଚିଠି ଆସେ। ଏବେ ତ ଯେହେତୁ ସାଙ୍ଗେ ସାଙ୍ଗେ ଦେଖିକି କଲ୍ ବି କରନ୍ତି, କିଛି କମେଣ୍ଟ ଦେଇଦିଅନ୍ତି, ସେତେବେଳେ ଯେତେବେଳେ ଆପଣଙ୍କ ସାଙ୍ଗ ହଉ, ଗୋଟେ ଆପଣଙ୍କ ଶ୍ରୋତା ବନ୍ଧୁ ହଉ, ଯେତେବେଳେ କଲ୍ କରନ୍ତି, କେମିତି କ'ଣ ଲାଗେ?
ମୋତେ ବହୁତ ଖୁସି ଲାଗେ। ଇନଫ୍ୟାକ୍ଟ ମୋର ବହୁତ ଭଲ ରିଡର୍ସ ଥିଲେ ଯେଉଁମାନେ ମୋ ବ୍ଲଗ୍କୁ ରେଗୁଲାର ରିଡ୍ କରୁଥିଲେ। ଏଇଟା ମୁଁ ମୋ ପର୍ସନାଲ ଷ୍ଟୋରି ଉପରେ ଲେଖିକି ମାନେ ଲେଖା ଚାଲିଥିଲା। ଆଉ ମୋତେ ଇନଫ୍ୟାକ୍ଟ ମୁଁ କହିବି, ମୋର ଗୋଟେ ମାନେ ଗୋଟେ ରାଇଟରର ମେନ୍ ଅଡ଼ିଏନ୍ସର ବହୁତ ଇମ୍ପୋର୍ଟାନ୍ସ। ଯଦି ଆପଣଙ୍କୁ ଆପଣଙ୍କ ଅଡ଼ିଏନ୍ସ ଆପ୍ରିସିଏଟ୍ କରୁନି, ଯଦି ସିଏ ବଢ଼ାବା ଦେଉନି, ମାନେ ପ୍ରେରଣା ଦେଉନି, ଦେନ୍ ଆପଣ ଆଗକୁ ଯାଇପାରିବେନି। ତ ମୁଁ ମାନେ ସରି ବି କହିବି ମୋ ରିଡର୍ସକୁ ଆଉ ବହୁତ ଥ୍ୟାଙ୍କଫୁଲ୍ ବି କି ସେମାନେ ମୋତେ ଏତେ ସପୋର୍ଟ କରିଛନ୍ତି। ଆଉ ବହୁତ ଖୁସି ଲାଗେ। ମୁଁ ଯେତେବେଳେ ମାନେ ପେପରରେ ବି ଲେଖୁଥିଲି, ମୁଁ ମୋ ଫ୍ୟାମିଲି ମୋଠୁ ବେଶୀ ଖୁସି। ଇନଫ୍ୟାକ୍ଟ ମୋ ଅଜା ତ ମାନେ ସେ ନାହାନ୍ତି ଏବେ, ବଟ୍ ମାନେ ମୁଁ କହିବି ସେ ସବୁଠୁ ବେଶୀ ଖୁସି ହୁଅନ୍ତି। ସିଏ ଫୋନ୍ କରନ୍ତି ଆଗେ କି ଆରେ କ'ଣ ବାହାରିଛି ପେପରରେ, ତୁ ପେପର ମଗଉନୁ, ଦେଖୁନୁ। ମାନେ ବହୁତ ବହୁତ ଖୁସି ଥିଲା ସମସ୍ତେ, ବହୁତ ଖୁସି ବି ଲାଗେ। ଏବେ ବି କଲ୍ସ କରନ୍ତି କି ଆପଣଙ୍କ ଲେଖା ପଢ଼ିକି ଆମେ ଏଇ ଚାଷ କରୁଥିଲୁ, ଏଇଟା ହଉନି, ଏଇଟା କେମିତି କରାହବ ନେକ୍ସଟ ଟାଇମ୍, ସେଇଟା ବି ଏବେ ବି କରନ୍ତି।
ଆଚ୍ଛା ମ୍ୟାଡ଼ାମ, ଯେହେତୁ ରାଇଟର ମାନେ ତ ଯେତେବେଳେ ଲେଖି ଦିଅନ୍ତି ତ ଗୋଟେ ବହି ବି କାଢ଼ନ୍ତି ତାକୁ ନେଇକି ଲେଖାକୁ, ଆପଣ ଆଗକୁ ଆପଣଙ୍କ ସେଇ ଲେଖାକୁ ଏକଜୁଟ କରି କିଛି ବହି କାଢ଼ିବା ପାଇଁ ଆଗକୁ ବନ୍ଦୋବସ୍ତ ରଖିଛନ୍ତି?
ହଁ, ବହୁତ ଇଚ୍ଛା ବି ଅଛି। ମୁଁ ଲେଖୁ ବି ଥିଲି, ବଟ୍ ସମହାଉ ଗୋଟେ ପାର୍ଟ ମିସ୍ ହେଇଯାଇଥିଲା। ତ ସେଇଟାକୁ ମୋର ଲେଖିବାର ମାନେ ବହି କାଢ଼ିବାର ବି ବହୁତ ଇଣ୍ଟରେଷ୍ଟ ଅଛି। ବାକି ଦେଖାଯାଉ ଈଶ୍ୱରଙ୍କର କ'ଣ ଇଚ୍ଛା, ଆପଣମାନଙ୍କର କ'ଣ ଆଶୀର୍ବାଦ ଅଛି।
ତ ଏଇ ଥିଲା ମ୍ୟାଡ଼ାମଙ୍କର କାହାଣୀ। ଆଗକୁ ବି ଆଉ କିଛି ପଚାରି ବୁଝିବା। ମୁଁ କହି ରଖିଛି, ମଣିଷ ଦେନ୍ ଯଦି ଚେଷ୍ଟା କରେ ସବୁ କିଛି କରିପାରେ। ଆପଣମାନେ ଯେତେ ବି ବଡ଼ ହେଇଥାନ୍ତୁ, ଯେତେ ବି ବାହାରକୁ ଯାଆନ୍ତୁ, ସେ ସାହିତ୍ୟ ଯାହା ଅଛି, କାରଣ ବେଳେବେଳେ ଆମେ କାହାକୁ ଛୋଟ ଭାବିବାନି, ଦେନ୍ କାହାକୁ ଯଦି ଛୋଟ ଭାବିବା, ସେ କେତେବେଳେ କୋଉ ମୁହୂର୍ତ୍ତରେ ସେ ଆଗରେ ପହଞ୍ଚିବ କେହି କଣ ଜାଣିପାରିବେନି। ତ ଏମିତି କିଛି ବ୍ୟବହାର ଦେଖାନ୍ତୁ, ଦେନ୍ ଗଲା ପରେ ହିଁ କହିବେ କି ଜଣେ ଭଲ ପିଲା ଆସିଥିଲା, ବ୍ୟବହାର ଦେଖାଉଥିଲା। କାରଣ ରାଇଟର ମାନେ ତ ମଣିଷ ଜୀବନ ଆଜି ଅଛନ୍ତି, ଦେନ୍ କାଲି ହିଁ କେବେ ରହିବାନି, କିନ୍ତୁ ତାଙ୍କର ଯୋଉ ଲେଖା, ତାଙ୍କର ଯୋଉ କର୍ତ୍ତବ୍ୟ, ତାଙ୍କର ସମାଜ ପାଇଁ ଅବଦାନ, କାରଣ ରାଇଟର ମାନଙ୍କ କଣ ପାଇଁ ତାଙ୍କୁ ରାଇଟର କୁହାଯାଏ? ସମାଜକୁ କି ଯିଏ ସୁଧାରି ପାରେ ତାଙ୍କ ଲେଖା ମାଧ୍ୟମରେ, ତାଙ୍କୁ ହିଁ ରାଇଟର କୁହାଯାଇଥାଏ। ଏ ହେଉଛି ରାଇଟର ମାନଙ୍କର କର୍ତ୍ତବ୍ୟ। ଆଗକୁ ଆଉ କିଛି ପଚାରି ବୁଝିବା। ଯଦି ଆପଣ ଦେଖୁଥିବେ, ଆଜିର ଯୋଉ ନାରୀମାନେ ପ୍ରତି କ୍ଷେତ୍ରରେ ସେମାନେ ଆଗକୁ ଗଲେଣି, କାରଣ ମଣିଷ ଏମିତି କିଛି କୁହାଯାଏ, ଦେନ୍ ଚେଷ୍ଟା କଲେ ସବୁ କିଛି କରିବା। ଆଜିର ନାରୀ ତ ସବୁ କ୍ଷେତ୍ରରେ ଆଗରେ ପହଞ୍ଚି ସାରିଲେଣି, ତ ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ ବା ଏବେ ଯୋଉ ୟୁଥ୍ ମାନେ ଆସୁଛନ୍ତି ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ନାରୀମାନଙ୍କୁ କହିବି, ଯେଉଁମାନେ ମାନେ ମୋ ଏଜ୍ର ଯେଉଁମାନେ ଅଛନ୍ତି, ଯେଉଁମାନେ ଏମିତି ନିଜ ଗୋଡ଼ରେ ଠିଆ ହେବାକୁ ୟା ତ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ଷ୍ଟ୍ରଗଲ୍ଟା ଜାରି ରଖନ୍ତୁ। ପ୍ରେସର ସୋସାଇଟିରୁ ଦେଖନ୍ତୁ, ସମାଜର ପ୍ରେସର ତ ଆସେ, ବଟ୍ ସେଇଟାକୁ ନ ଭାଙ୍ଗି ପଡ଼ିକି ଯେଉଁଟା ତାଙ୍କର ଇଚ୍ଛା ହେଉଛି ସେଇଟା କରନ୍ତୁ, ଷ୍ଟାଣ୍ଡ ନିଅନ୍ତୁ ନିଜ ପାଇଁ। ଝିଅମାନଙ୍କର ମୁଁ ସେଇଟା ମାନେ ପ୍ରକାରାନ୍ତରେ ନାରୀମାନଙ୍କର ମାନେ ମୁଁ ଏଇଟା ଏବେ ଦେଖୁଛି, ଯେଉଁଟା ଆମର ଯେହେତୁ ନାରୀମାନଙ୍କୁ ବହୁତ ମାନେ ଜନ୍ମ ଜନ୍ମ ହେଲାଣି ଦବେଇକି ରଖା ହେଇଥିଲା, ଯେଉଁଟା ପ୍ରତାରଣାକୁ ଦିଆ ହେଇଥିଲା, ସେଇଥିରୁ ଉବୁରି ଆମେ ବହୁତ ଉବୁରି ଗଲେଣି, ବହୁତ ଆଗକୁ ଗଲେଣି। ଆମେ କମନୱେଲ୍ଥରେ ଦେଖନ୍ତୁ, ମୋତେ ଲାଗୁଛି ୱିମେନ୍ର ଯେଉଁଟା ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ତ ସେଇଟାକୁ କମ୍ ସେ କମ୍ ଆଖିରେ ରଖନ୍ତୁ। ଆଉ ଯେଉଁମାନେ ବାକି ଅଛନ୍ତି ନାରୀମାନେ, ମୋ ବ୍ୟାଚମେଟ୍ସ ମାନଙ୍କୁ ବି ଦେଖୁଛି, ଗ୍ରୋ ଷ୍ଟାଣ୍ଡ ନିଅ ନିଜର, because ଆପଣ ଷ୍ଟାଣ୍ଡ ନେଲେ ଆପଣ ପରବର୍ତ୍ତୀ ଲାଇକ୍ 50-60 ବର୍ଷ ପରେ ନିଜକୁ ଯେତେବେଳେ ଦେଖିବେ, ନିଜ ପାଇଁ ଗର୍ବ ଅନୁଭବ କରିବେ। ଆଜି ଯଦି ଆପଣ ଷ୍ଟାଣ୍ଡ ନେବେନି, ଆଜି ଯଦି ଆପଣ ନିଜ ପାଇଁ ଠିଆ ହେବେନି, ନିଜ ପାଇଁ ଲଢ଼ିବେନି, କେହି ଆପଣଙ୍କୁ ହେଲ୍ପ କରିପାରିବେନି। ସିମିଲାରଲି ୟୁଥ୍ ପାଇଁ ବି ମୁଁ କହିବି, ବହୁତ ପ୍ରୋବ୍ଲେମ୍ସ ଆସୁଛି ଏବେ ୟୁଥ୍କୁ ତ ନେଇକି। ଆମର ଗଭର୍ଣ୍ଣମେଣ୍ଟ ମାନେ ସପୋର୍ଟିଭ ଏତେ ହେଇପାରୁନି ବା ପପୁଲେସନ୍ ପ୍ରେସର ପାଇଁ ୟୁଥ୍ର ମାନେ ଏମ୍ପ୍ଲୟମେଣ୍ଟ ଇସ୍ୟୁଟା ଗୋଟେ ମେଜର ଇସ୍ୟୁଟା ଆମେ ବି ଫେସ୍ କରୁଛୁ।
ଷ୍ଟାଣ୍ଡ ନିଅନ୍ତୁ ନିଜର। କିଛି ନହେଲେ ନା, ଯୋଉଟା ଆପଣ ନିଜ ପ୍ୟାସନ୍ ଅଛି ସେଇଟା କରନ୍ତୁ। ପ୍ୟାସନ୍ ବହୁତ ଆଗକୁ ନେବ। ଲେଖା ଯେମିତି ମୋର ପ୍ୟାସନ୍ ଥିଲା, ଯଦି ମୋର ଚାକିରି ନଥାନ୍ତା, ମୁଁ କୋଉଠି ନା କୋଉଠି ଗୋଟେ ଯାହାହେଲେ ଲେଖିକି ବିକିଥାନ୍ତି, କିଛି ଗୋଟେ କରିଥାନ୍ତି। ବଟ୍ ଷ୍ଟାଣ୍ଡ ନିଅନ୍ତୁ, that is the major message ଯୋଉଟା ମୁଁ ଦେବି। ନିଜ ପାଇଁ ଠିଆ ହୁଅନ୍ତୁ, କେହି ଆଉ ଠିଆ ହେବେନି ଆପଣଙ୍କ ସହିତ।
ଆଜ୍ଞା, ବହୁତ ଭଲ କଥା କହିଛନ୍ତି। ଆଚ୍ଛା, ଏଇ ଆପଣ ଜାଣିଥିବେ, ଯେହେତୁ ଆମ ଓଡ଼ିଆ ଶବ୍ଦର ଗନ୍ତାଘର ଯେହେତୁ, ତ ଏମିତି କିଛି ରାଇଟର ରହିଛନ୍ତି, କିଛି ନିଜେ ବି ଲେଖନ୍ତି, ଆଉ କିଛି ରହିଛନ୍ତି ଅନ୍ୟ ଲେଖାକୁ କପି କରନ୍ତି, କପି କରିକି ଉଠେଇ ଦିଅନ୍ତି ରାତାରାତି ନାଁ ପାଇବା ପାଇଁ, ଦେନ୍ ପର ମୁହୂର୍ତ୍ତରେ ବି ସେ ଧରା ପଡ଼ିଯାନ୍ତି। ତାଙ୍କୁ ଆପଣ କ'ଣ କହିବେ? ଏଇଟା ଠିକ କଥା ନୁହେଁ କେବେ?
ଏଇଟା ତ ଠିକ ନୁହଁ। ମୁଁ ସେଇଟା ଆପଣଙ୍କୁ କହୁଥିଲି ନା, ଆଗ କାଳର ରାଇଟର ମାନଙ୍କର ଯୋଉ ଶୈଳୀ ଥିଲା, ଯୋଉ ପ୍ରକାର ସେମାନେ ଲେଖୁଥିଲେ, ତାଙ୍କର ଭାବନା, ଯୋଉ ପ୍ରେରଣା ନେଇକି ସେମାନେ ଲେଖୁଥିଲେ, ସେଇଟା ଏବେ ଆଉ ନାହିଁ। ବାସ୍ English to Hindi, Hindi to Odia, କୋଉଠି ଗୋଟେ କପି କରିଦେଲେ। ସେଇ ସବୁ ଜିନିଷକୁ ଲେଖିବା ଦ୍ୱାରା ଆମ ସମାଜ ଧୀରେ ଧୀରେ ଏଇଟା ପାଇଁ ପଦୋନ୍ନତି କରିଯାଉଛି। ଆପଣଙ୍କୁ ଉନ୍ନତି କରିବାକୁ ହେଲେ ଗୋଟେ କପିରାଇଟେଡ୍ ଜିନିଷ, ଗୋଟେ ନିଜର ଜିନିଷକୁ ପ୍ରଡ୍ୟୁସ୍ କରିବାକୁ ପଡ଼େ, ରାଇଟ୍? ସେଇ କପିଟା ଦୟାକରି ମୁଁ ସମସ୍ତଙ୍କୁ କହିବି, actually not about the writer, ଯଦି ଅଡ଼ିଏନ୍ସ ଜାଣିବାକୁ ପାଉଛି ରଙ୍ଗ, ସେଟା ଜଣା ପଡ଼ିଯାଏ। ଆଉ ଆପଣ ନିଜେ ଗୋଟେ ଅରିଜିନାଲ ଜିନିଷ ଲେଖନ୍ତୁ, ତାର ଯେଉଁ ଫିଲିଂ, ଯେଉଁ ସାଟିସ୍ଫ୍ୟାକ୍ସନଟା କପିରେ କେବେ ବି ଆସେ। ସେଇଟା ମୁଁ ମାନେ ବହୁତ ଦେଖିଛି। ସେଇଟା ମୁଁ ଅଡ଼ିଏନ୍ସକୁ କହିବି କି ଆପଣ ୱାଇଡେନ୍ ହୁଅନ୍ତୁ ଥରେ। ତ ସବୁ ଜିନିଷ ଆଭେଲେବଲ୍ ଅଛି ନେଟ୍ରେ, ଆପଣ ଜାଣିପାରିବେ କି କେଉଁଟା କପି ହେଇଛି, ହେଇନି। ପ୍ଲସ୍ ପ୍ଲାଗିଆରିଜମ୍ ବି ସଫ୍ଟୱେର୍ସ ଆସୁଛି, ସୋ ସେଇଟା କରିବେ, କପି କରନ୍ତୁନି ପ୍ଲିଜ୍।
ଦିଦି, ଆପଣ ଯୋଉ ସାହିତ୍ୟ କ୍ଷେତ୍ରକୁ ଓହ୍ଲେଇଛନ୍ତି ବା ସାହିତ୍ୟରେ ଯେହେତୁ ଆଗକୁ ଆପଣ ଯିବେ, ଆମର ଯେମିତି ରହିଛି ଓଡ଼ିଶାର ଲେଖିକା ସାହିତ୍ୟ ସଂସଦ, ଯେ ସବୁ ରାଇଟର ମାନେ ସେଇଥିରେ ରହିଛନ୍ତି, ତାଙ୍କ ସହିତ ଆପଣଙ୍କୁ ଆଗକୁ ଜଡ଼ିତ ହେବା ପାଇଁ କିଛି ଯୋଜନା ଜାରି ରଖିଛନ୍ତି?
ମାନେ ମୁଁ ବହୁତ ଚେଷ୍ଟା କରିଛି, ଲାଇକ୍, ବଟ୍ ଯେହେତୁ ପଢ଼ିବା ଟାଇମ୍ରେ ଏଇଟା ସବୁ ଷ୍ଟାର୍ଟ ହେଇଥିଲା, ଏତେ କଣ୍ଟାକ୍ଟ ହେଇପାରିନି। ବଟ୍ ଏବେ ମୁଁ ନିହାତି ଚାହିଁବି କି ସେ ସମାଜରେ, ସାହିତ୍ୟ ସମାଜରେ ନିଜକୁ ଜଡ଼ିକି ରଖିବାକୁ, ତାକି ମୁଁ ଯେତେ ଦୂରରେ ବି ଥାଉ ନା କାହିଁକି, ଗୋଟେ ମାତୃଭାଷା, ଗୋଟେ ମାତୃଭୂମିର ଫିଲିଂଟା ସବୁବେଳେ ରହୁ। ତ ମୁଁ ଅନୁରୋଧ କରିବି, ଇଫ୍ କିଛି କଣ୍ଟାକ୍ଟସ୍ ଅଛି, ଦେନ୍ ମୋତେ ନିହାତି ଦିଆଯାଉ, ପରସ୍ୟୁ।
ଦିଦି, ଯେହେତୁ ଆପଣ ବାହାରେ ରହୁଛନ୍ତି, ବାହାରେ ଷ୍ଟେଟରେ ଆପଣ ଜବ୍ କରୁଛନ୍ତି, ତ ସାହିତ୍ୟକୁ କାହିଁ ଏତେ ଆପଣ, କାରଣ କିଛି ଏମିତି ଅଛନ୍ତି ଓଡ଼ିଆ ମାନେ, ଦେନ୍ ସେ ବାହାରକୁ ଜବ୍ କରିବାକୁ ଗଲା ପରେ ଆଉ ସେ ଓଡ଼ିଶାକୁ ଭଲ ପାଆନ୍ତିନି, କହନ୍ତି ମୁଁ ଇଂଲିଶରେ ହିଁ ସବୁବେଳେ ପାଇଁ କଥା ହେବି, ମାତୃଭାଷା ଭଲ ନୁହଁ, କାରଣ ଏଇଟା ତଳେ ସବୁବେଳେ ପାଇଁ ରହେ। କିନ୍ତୁ ଆମ ମାତୃଭାଷା ସବୁଠାରେ, କାରଣ ମାତୃଭାଷା ଓଡ଼ିଆରେ ବି ଚାଲିଛି। କାହିଁକି ଏମିତି ଧାରଣା ଆସୁଛି ପିଲାମାନେ ବାହାରକୁ ଗଲା ପରେ?
ମେ ବି ମତେ ଲାଗୁଛି ଯେଉଁମାନେ ବାହାରକୁ ଗଲାବେଳେ ସଡନଲି ଏମିତି ଆଉଟବ୍ରାଷ୍ଟ ହେଇଯାଉଛନ୍ତି କି ଆମର ଓଡ଼ିଶା ବ୍ୟାକୱାର୍ଡ, ଆମ ଓଡ଼ିଶା ଗରିବ, ମୁଁ ଯୋଉଠି ରହୁଛି ସେଠି ଲୋକ ଓଡ଼ିଶାକୁ ଓଡ଼ିଶା ବି କୁହନ୍ତିନି, ଓଡ଼ିଶା କୁହନ୍ତି। ଏଇଟା ମୁଁ ବି ଯାଇକି କରେକ୍ଟ କରେ, ତାକୁ ପଖାଳ ବୁଝାଏ, ଭାଇ, ପଖାଳଟା ଏମିତି ଲାଗେ। ତ ମତେ ଲାଗୁଛି ସେ ପିଲାମାନେ ନା ସବୁବେଳେ ହୁଏତ ଓଡ଼ିଶାରେ ହିଁ ରହିଥିବେ, ବାହାର ଦୁନିଆ କେବେ ଦେଖିନଥିବେ, କେବେ ଜାଣିନଥିବେ, ତ ସେଥିପାଇଁ ସଡନଲି ସେମାନେ ମାତୃଭାଷାରୁ ଦୂରେଇ ଯାଉଛନ୍ତି ମେ ବି। କିନ୍ତୁ ମତେ ଏଇଟା କ'ଣ ପାଇଁ, ମାନେ ଓଡ଼ିଶା ଯାହା ହେଲେ ବି ନିଜ ମାତୃଭୂମି ସବୁବେଳେ ନିଜର ମାତୃଭୂମି ହୁଏ। ଏଠିକାର ଲୋକ, ପାଣି, ପବନ, ଖାଦ୍ୟରୁ ନେଇକି ସବୁ, ମୁଁ କହୁଛି ନା, ଜଳବାୟୁ ହିଁ ଏଠି ମାନେ ଏତେ ଭଲ ଲାଗିବ। ଆପଣ ବାହାରକୁ ଗଲା ପରେ ମାନେ ମୁଁ ସେଇଠି ସଷ୍ଟେନ୍ କରିବାକୁ ମୋତେ ଇଚ୍ଛା ହୁଏ, କେତେ ଶୀଘ୍ର ମୁଁ ଟ୍ରାନ୍ସଫର୍ ହେବି ବା ରିଟର୍ନ ଆସିବି। ମୁଁ ବି ସେଇ ଯୋଜନାରେ ହିଁ ଅଛି। ବାକି ମୁଁ ସମସ୍ତଙ୍କୁ କହିବି କି ମାତୃଭାଷାକୁ ଯାହା ହେଲେ ବି ନା ମାନେ ହୃଦୟରେ ରଖନ୍ତୁ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଧରନ୍ତୁ, ଆପଣ ଇଂଲିଶରେ କଥା ହେବେ, ଆପଣ ଯେତେବେଳେ ଆପଣଙ୍କର ମାନେ ଯାହା ସହିତ କଥା ହେଉଛନ୍ତି, ତାଙ୍କୁ ଯେତେବେଳେ ଆପଣ ଆଡ୍ରେସ୍ କରନ୍ତି, ମୋଷ୍ଟଲି you word use କରନ୍ତି, "You have done this, how are you?" But ଓଡ଼ିଆରେ ଦେଖନ୍ତୁ, ସାନକୁ ତ ତୁ କହିବେ, ଟିକେ ବାହାର ଲୋକକୁ ତମେ କହିବେ, ଆଉ ଜଣେ ଅଜଣା ଲୋକକୁ ଆପଣ କହିବେ। ସେଇ ଯେଉଁ ଆଦର, ଯେଉଁ ଭଲ ପାଇବାଟା, ସେଟା ଆଉ କୌଣସି ଲାଙ୍ଗୁଏଜରେ, ଆମର ଇଣ୍ଡିଜିନିୟସ୍ ଯେଉଁ 22ଟା ଲାଙ୍ଗୁଏଜ ଅଛି, ତା ଛଡ଼ା ସେ ଇଂଲିଶକୁ ତ ମୁଁ ବିଲକୁଲ ବି, ଯଦିଓ ମୁଁ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ, ମୋର ଇଂଲିଶ ବହୁତ ଭଲ, ବଟ୍ ମୁଁ ଇଂଲିଶକୁ କେବେ ବି ମାନେ ଏତେ ଭଲ ପାଏନି। ତ ମୋତେ ମାତୃଭାଷାରେ ଲେଖିବା, ମାନେ ଆମ ନିଜ ନ୍ୟୁଜ୍ ପେପର, ନିଜର ଚ୍ୟାନେଲ୍ସ ମାନଙ୍କୁ ଅପଡେଟ୍ କରିବା, ମୋତେ ଏଇଟା ବହୁତ ଭଲ ଲାଗେ। ତ ମୁଁ ସମସ୍ତଙ୍କୁ ସେଇଟା କହିବି କି ନିଜର ଲାଙ୍ଗୁଏଜକୁ କେବେ, ନିଜର ଯେଉଁଟା ନା ବେସିସ୍, ଯେଉଁଠି ଆମେ ଜନ୍ମ ହେଇଛେ, ସେଇଟା ଭୁଲ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡ଼ାମ କହିଛନ୍ତି। ମଣିଷ, ମୁଁ କହି ତ ରଖିଥାଏ, ୟୁଥ୍ ମାନଙ୍କୁ ହୁଅନ୍ତୁ ବା ଯେଉଁମାନେ ସବୁ ଦେଖନ୍ତି ମୋତେ, ମାନେ ମୁଁ କହିଥାଏ, ମଣିଷ ହେଉଛି, ମଣିଷ ପାଖରେ ମ୍ୟାଜିକ୍ ଥାଏ, ଦେନ୍ ସେ କେତେ ଚେଷ୍ଟା କରୁଛି। ଅବଭିୟସଲି ଗୋଟେ ମଣିଷ ଯେତେବେଳେ ଆଗକୁ ବଢ଼େ ନା, ତ ଷ୍ଟ୍ରଗଲ୍ ହିଁ ଆସେ। ଦେନ୍ ତା ମାନେ ନୁହେଁ ଆମେ ଷ୍ଟ୍ରଗଲକୁ ଛାଡ଼ିକି ପଳେଇବା ନା। ମ୍ୟାଜିକ୍ ଆମ ଭିତରେ ଥାଏ। ଆମେ ଯଦି ଚାହିଁବା ନିଜକୁ ଭଲ ଗଢ଼ିପାରିବା, ନିଜକୁ ଖରାପ କରିପାରିବା, ସେଇଟା ଆପଣମାନଙ୍କ ହାତରେ ଥାଏ। ଆମେ କେତେ ପାଠଟା ପଢୁଛେ। ମୁଁ କହି ରଖିଛି, ଆମେ ଯେହେତୁ ପାଠ ପଢୁଛେ, ବହି ସହିତ ଯଦି ଭଲ ବ୍ୟବହାର ନ ଦେଖିବା, ତାହେଲେ ପାଠର ମହତ୍ଵ କ'ଣ ଥାଏ? ତ ପାଠ ଆମକୁ ଶିଖାଏ ଗୋଟେ ଭଲ ବ୍ୟବହାର, ଗୋଟେ ଭଲ ମଣିଷ ହେଇକି ଦେଖେଇବା। ଆମେ ଚେଷ୍ଟା କରିବା, ଶ୍ରବଣ କୁମାର ରାମଙ୍କ ଦେଖା ହେଇପାରିବ, କିନ୍ତୁ ଚେଷ୍ଟା କଲେ 100 ତ ଦେନ୍ 50% ହେଇପାରିବା। ଦେନ୍ ଚେଷ୍ଟା କାହିଁ ନ କରିବା? ଏଇଟା ହେଉଛି ଆମର କର୍ତ୍ତବ୍ୟ। ତ ଆଉ ଗୋଟେ କଥା କହି ରଖୁଛି, ସାହିତ୍ୟର ଗୋଟେ ମହତ୍ଵ ରହିଛି। ତ ରାଇଟର ଯେତେବେଳେ ଗୋଟେ ଷ୍ଟଡି କରେ ବା ଗୋଟେ ରିସର୍ଚ୍ଚ କରିଥାଏ ଗୋଟେ ସାହିତ୍ୟ ଉପରେ, ତ ସେ ସେଇ ରିସର୍ଚ୍ଚରେ ହଜାର ହଜାର ପେଜ ପଢିଲା ପରେ ଗୋଟେ ହିଁ ଟପିକ ସେ ରେଡି କରିଥାଏ, ଯାହାକି ଗୋଟେ ସୁନ୍ଦର କଥା ବା ଭଲ ଟପିକ ଶିଖିବା ଜିନିଷ ସେଇଥିରେ ସେ ଆଡ୍ କରିପାରିବେ ଗୋଟେ ଜିନିଷ। କାରଣ ମୁଁ ନିଜେ ଯେହେତୁ ବି ସାହିତ୍ୟକୁ ଭଲ ପାଏ ଆଉ ସାହିତ୍ୟ ସହିତ ବି ଜଡ଼ିତ ଅଛି, ତ ମୁଁ ସାହିତ୍ୟର ମହତ୍ଵ ଜାଣିଛି। ଯାହା ମ୍ୟାଡାମ ତ ଅନେକ ସାରା କଥା କହିଲେ, ଯାହାକୁ ଆଗକୁ ବି ତାଙ୍କର ଭବିଷ୍ୟତ ଯେମିତି ଆଗକୁ ସାହିତ୍ୟରେ ସେମିତି ଯୋଗ ଦେବେ। ଆହୁରି ଆମେ ତାଙ୍କଠୁ ଯୋଉ ଆଶା କରୁଛେ, ଯୋଉ ଶିଖିବା ଜିନିଷ, ଯେତିକି ଲେଖା ଲେଖିବେ, ବହୁତ ସୁନ୍ଦର ଭାବରେ ସେ ଲେଖିବେ, କାରଣ ଆମେ ତାଙ୍କଠୁ ଦେଖିକି କିଛି ଶିଖିପାରିବୁ, ଜ୍ଞାନ ଅର୍ଜନ କରିପାରିବୁ। ଆଚ୍ଛା ମ୍ୟାଡାମ, ଏ ଲେଖା ଆଗକୁ ଏମିତି ଜାରି ରଖିବେ ଆପଣ ପୁରା?
ହଁ, ନିହାତି, because ମୁଁ ଯେମିତି କହିଲି ଆପଣଙ୍କୁ, ସବୁ ଛାଡ଼ିଯିବ ପଛରେ। ସମସ୍ତେ ବାପା ମା ଭାଇ ଭଉଣୀ, ମାନେ କେବେ ନା କେବେ ସମସ୍ତଙ୍କର ଲାଇକ୍ ମୃତ୍ୟୁ ଅଛି କି ଯାହା ବି ପଛରେ ରହିଯିବେ, କିନ୍ତୁ ଆପଣଙ୍କର ପ୍ୟାସନ୍ ଯୋଉଟା ଆପଣ ପ୍ରେରଣା ନେଇକି ମାନେ ଷ୍ଟାର୍ଟ କରିଛନ୍ତି, ଯୋଉଟା ନିଜେ ଆପଣ ପ୍ରଚେଷ୍ଟା କରିଛନ୍ତି ନିଜକୁ, ଯୋଉଟା ମୋ ପାଇଁ ଲେଖା ଲେଖି ସାହିତ୍ୟ ଥିଲା, ସେଇଟା କେବେ ଛାଡ଼ିବନି। ତ ମୁଁ ମାନେ ଚାହିଁବି, ମୋର ଗୋଟେ ୱିଶ୍ ବି ଅଛି କି ମୁଁ ମୋ ମୃତ୍ୟୁ ଆଗରୁ ବି କିଛି ଗୋଟେ ଲେଖିକି ଯାଏ, ତାକି ହୁଏତ ମୋ ଫ୍ୟୁଚର ଜେନେରେସନ ଯଦି କେବେ ପାଇବେ, ସେଟା ପଢିବେ କି ଜାଣିବେ କି ହଁ, ଗୋଟେ କିଏ ଥିଲା, ଲେଖୁଥିଲା, ଆଉ ନିଜ ମାତୃଭାଷାରେ ଯେମିତି ମାନେ ମନେ ରଖିବେ, ଏମିତି ଇଂଲିଶ ଆଡ଼କୁ ଯିବେନି।
ଆଗକୁ ଆଉ କିଛି ପଚାରିବି ଯିବା। ଆଚ୍ଛା ମ୍ୟାଡାମ, ଆପଣ ତ ଜାଣିଥିବେ, ଯେହେତୁ ଏ ଚ୍ୟାନେଲରେ ସବୁ ରାଇଟର ମାନେ ରହିଛନ୍ତି, ତାଙ୍କର କିଛି ନିଜ ଲେଖାରୁ ସେମାନେ ପାଠ କରୁଛନ୍ତି ଆମ ଶ୍ରୋତା ବନ୍ଧୁଙ୍କ ପାଇଁ। ପ୍ଲିଜ ଆପଣଙ୍କ ନିଜ ଲେଖାରୁ କିଛି ପଢିକି ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କ ପୋଏମ ହଉ, ଯେକୌଣସି ଗୋଟେ ଲେଖା ହଉ।
ତ ମୋ ପାଖରେ ଆକ୍ଚୁଆଲି ବହୁତ ସାରା ଲେଖା ଥିଲା, ବଟ୍ ଓଡ଼ିଆଟା ତ ନାହିଁ, ଯେହେତୁ ମୋତେ ଖରାପ ବି ଲାଗୁଛି କି କାହିଁକିନା ମୁଁ ଓଡ଼ିଆରେ ପଢ଼ିବାକୁ ବହୁତ ଇଣ୍ଟରେଷ୍ଟେଡ୍ ଥିଲି। ବଟ୍ ଏନିୱେଜ୍, ମୋ ପାଖରେ ଇଂଲିଶର ଗୋଟେ ଅଛି, ଯୋଉଟା ମୁଁ ଆମର ହଷ୍ଟେଲର ମାନେ ଯୋଉଟା ୱାଲ୍ ଡିସପ୍ଲେ ହୁଏ, ସେଥିପାଇଁ ଲେଖିଥିଲି, ମାନେ କନ୍ୟା ଭ୍ରୂଣ ହତ୍ୟା ଉପରେ। ଏଇଟା ପଢ଼ିବାକୁ ଚାହିଁବି ମୁଁ। Ransacking the bewilderness, I searched for you, the hands, the legs, the face that the monsters threw. I was glad, they were sad, since they knew it was you. You were shred and I bled. You shrilled for help, I knew. I begged thy pardon, O love. I was helpless to save you. You were never my unwanted girl. You were my true virtue.
ଆଜ୍ଞା। ତ ବହୁତ ସୁନ୍ଦର କବିତା ଥିଲା। ଆଚ୍ଛା ମ୍ୟାଡାମ, ଆପଣଙ୍କ ରାଇଟିଂ ସହିତ ଆଉ କଣ କରିବାକୁ ବେଶୀ, ମାନେ ଯେମିତି ସାହିତ୍ୟ, କିଏ ଗୀତ ଗାଆନ୍ତି, କିଏ ଅଲଗା ସୋସିଆଲ, ଆପଣ ଆଉ କିଛି ଅଲଗା?
ମତେ କୁକିଂରେ ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ନିଜେ ବହୁତ ଏକ୍ସପେରିମେଣ୍ଟ କରିକି, ଯେହେତୁ ଏକୁଟିଆ ବି କାଫି ଦିନ ହବ ମାନେ ବାହାରେ ହିଁ ରହୁଛି, ତ ରୋଷେଇରେ ବହୁତ ଇଣ୍ଟରେଷ୍ଟ। ତା ଛଡ଼ା ମୋତେ ଡ୍ୟାନ୍ସିଂ ବି ବହୁତ।
ଆଜ୍ଞା। ଆଚ୍ଛା ମ୍ୟାଡାମ, ଆପଣ ଦେଖୁଥିବେ ଯୋଉ ସାହିତ୍ୟ ଯୋଉ ରାଇଟର ମାନେ ରହୁଛନ୍ତି, ସେତେବେଳେ ଯୋଉ ପୁରୁଣା ରାଇଟର ଥିଲେ, ଏବେକାର ଯୋଉ ନୂଆ ରାଇଟର ମାନେ ଆସୁଛନ୍ତି, ତ ତାଙ୍କ ଲେଖା ଭିତରେ କିଛି ସମାନ ରହିଛି ନା ଆଉ କିଛି ପରିବର୍ତ୍ତନ ଆପଣଙ୍କ ମତରେ ଆସିବାର ଅଛି?
ମତେ ତ ପରିବର୍ତ୍ତନ ଲାଇକ୍ ବହୁତ ଲାଗୁଛି, କାହିଁକିନା ଆମେ ଯୋଉଟା ସ୍କୁଲ ଲେଭେଲରେ, ଲାଇକ୍ 10th ଲେଭେଲରେ ଯୋଉଟା ଆମେ ପଢ଼ିଛୁ, ଏତେ ବଢ଼ିଆ ବଢ଼ିଆ ରାଇଟର୍ସଙ୍କର ଗଳ୍ପ, ତାଙ୍କର ପୋଏମ୍ସ, ତାଙ୍କର ଏତେ ବଢ଼ିଆ କବିତା ସବୁ ପଢ଼ିଛୁ, ସେ ଜିନିଷଟା ଧୀରେ ଧୀରେ ମୋତେ ଲାଗୁଛି ଲୋପ ପାଇଯାଉଛି। ଆଉ ଏହାର ମେନ୍ ରିଜନ୍ ଯୋଉଟା ମୁଁ କହିବି, ପ୍ରାଇମେରୀ କଜ୍ ହେଉଛି କି ଆମେ ମାତୃଭାଷାରୁ ଦୂରେଇ ଯାଉଛୁ, ଲୋକମାନେ ବାହାରେ ରହିବା। ଯେହେତୁ ଏଇଟା ଗୋଟେ ଓଡ଼ିଶାର ବି ଗୋଟେ ମାନେ ଡ୍ରବ୍ୟାକ୍ ଭାବନ୍ତୁ କି ଏମ୍ପ୍ଲୟମେଣ୍ଟ ଯୋଉଟା ଆମେ ଚାକିରି କ୍ଷେତ୍ରରେ ବହୁତ କମ୍ ରହୁଛି। ଏନିୱେଜ୍, ଯାହା ବି ରିଜନ୍ ହଉନା କାହିଁକି, ଲୋକ ବାହାରେ ଯାଉଛନ୍ତି, ଆଉ ୱାନ୍ସ ବାହାରେ ଗଲେ ତାଙ୍କର ଫ୍ୟୁଚର ଜେନେରେସନ୍ ବାହାରେ ରହୁଛି। ତ ଆମେ ମାତୃଭାଷାରୁ ଏତେ ଦୂରେଇ ଯାଉଛୁ। ଯୋଉ ପ୍ରକାରର ଉତ୍ତମ ପ୍ରକାରର କବିତା ଆଉ ମାନେ ଷ୍ଟୋରିଜ୍ ଆମେ ପଢ଼ୁଥିଲୁ, ଆପଣ ଦେଖନ୍ତୁ, ସାରିପୁତ ମୋର ଗୋଟେ ବହୁତ ଫେଭରେଟ୍ ଷ୍ଟୋରି ଥିଲା, ବୁଦ୍ଧିଜିମ୍ ଉପରେ ଥିଲା। ସେମିତି ଆଚାର୍ଯ୍ୟ ଥିବେ ବୋଲି କମିକ୍ରୁ ନେଇକି ସିରିୟସ୍ ରାଇଟିଂ ଉପରେ, ଫିଲୋସଫିଜ୍ ଉପରେ ଏତେ ବଢ଼ିଆ ଥିଲା। ତ ମୁଁ ସମସ୍ତଙ୍କୁ ଅର୍ଜ କରିବି, ଟିକେ ମାତୃଭାଷାକୁ ଫେରି ଆସନ୍ତୁ। ଯୁଆଡ଼େ ବି ରୁହନ୍ତୁ, ମଦରଲ୍ୟାଣ୍ଡ, ମାତୃଭାଷା, ଏ ଦୁଇଟାର ବହୁତ ଇମ୍ପୋର୍ଟାନ୍ସ ରହୁଛି ଲାଇଫରେ। ସେଟା ମୋ ଭଳିଆ ଯେଉଁମାନେ ବାହାରେ ରହୁଥିବେ ନିହାତି ଜାଣିଥିବେ। ତ ସ୍ଲୋଲି ଆମେ ଧୀରେ ଧୀରେ ୟୁଥ୍ ଆଇକନ୍ ହିସାବରେ ନା ବହୁତ ଲୋକଙ୍କୁ ସାହିତ୍ୟରେ ଯୋଡ଼ି ପାରିବା, ତା ଦ୍ୱାରା ହିଁ ଆମେ ମାତୃଭାଷାର ଉନ୍ନତି କରିପାରିବା। ଅଦରୱାଇଜ ଏମିତି ମାନେ ଯେଉଁମାନେ ଅଛନ୍ତି ପୁରୁଣା ଲୋକ, ଯେମିତି ସବୁଆଡ଼େ ସବୁ ପୁରୁଣା ଲୋକ ହିଁ ଅଛନ୍ତି, ସେମାନେ ପରିଚାଳିତ କରୁଛନ୍ତି। ନୂଆ ଲୋକ ଇନକ୍ଲୁଡ଼ ନହେଲେ ଆପଣ ଫ୍ୟୁଚର ଜେନେରେସନକୁ ସେଇଟାକୁ ଆଗକୁ ନେଇପାରିବେ। ତ ମୁଁ ସେଇଟା ରିକ୍ୱେଷ୍ଟ କରିବି କି ଟିକେ କମ୍ ସେ କମ୍ କିଛି ପେପର ଆଉଟ୍ସ କରାଯାଉ ବା ନା ନ୍ୟୁଜ୍ରେ ଫ୍ଲାସ୍ କରାନ୍ତୁ ବା ୱେବସାଇଟ୍ ଗୋଟେ ରଖନ୍ତୁ, ଗୋଟେ ଡେଜିଗ୍ନେଟେଡ୍ ୱେବସାଇଟ୍ ରହୁ, ଯୋଉଠି ଏମିତି କିଛି ସର୍କଲ୍ ହେବା ବା ପୋଏମ୍ ନା ସନ୍ଧ୍ୟା ଯୋଉଟା କବି ସମ୍ମିଳନୀ ହୁଏ, ସେଇ ପ୍ରକାର ଜିନିଷ ହେଲେ ଆମେ ବି ମାନେ ସେଥିରେ ମିଶିକିନା ସବୁ ୟୁଥକୁ ସାଙ୍ଗରେ ଆଣିପାରିବା।
ଆଜ୍ଞା।
ବହୁତ ଭଲ କଥା। ଆଚ୍ଛା ମ୍ୟାଡ଼ାମ, ଜୀବନରେ ଆଉ କିଛି ଏମିତି ଦୁଃଖ ରହିଛି କି, ଯିଏକି ଆପଣ ସେଇଟା କରିପାରୁନାହାନ୍ତି?
ଦୁଃଖ ମୋର ସେମିତି ଆଜ୍ ମୋତେ ଡାନ୍ସ ଶିଖିବାର ବହୁତ ଇଚ୍ଛା ଥିଲା। ନୃତ୍ୟ ପାଇଁ ବି ବହୁତ ବହୁତ ଇଣ୍ଟରେଷ୍ଟ ଥିଲା, ମାନେ କ୍ଲାସିକାଲ ପାଇଁ, ଓଡ଼ିଶୀ ପାଇଁ। ସେଇଟା ସମହାଉ ମୁଁ ମାନେ ଏତେ ଭଲସେ ଶିଖିପାରିନି, ସେଇଟା ଗୋଟେ ବହୁତ ଦୁଃଖ ରହିଲା। ତା ବାହାରେ ମେଡ଼ିକାଲର ବି ଏମିତି କୋଚିଂ ନେଉଥିଲି, ସେଇଟା ହେଇପାରିଲାନି। ମାନେ ବହୁତ ପିଲା ଆଉ ଟିକେ, ଆଉ ମୁଁ ସେଇଥିପାଇଁ କହିଲି ନା, ଷ୍ଟାଣ୍ଡ ନିଅନ୍ତୁ। ମୁଁ ସେଇଠି ଭାଙ୍ଗି ପଡ଼ିଥିଲି। ମୁଁ ସେଇଥିପାଇଁ ସମସ୍ତଙ୍କୁ କହୁଛି, ଷ୍ଟାଣ୍ଡ ନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଏମିତି ପଶ୍ଚାତାପ କରିବାକୁ ନ ପଡ଼ୁ କି ହଁ, ହେଇପାରିଲାନି, ସେବେ କରିଦେଇଥିଲେ ଭଲ ହେଇଥାନ୍ତା। ସେଇଟା ଗୋଟେ।
ଫ୍ୟାମିଲି ସପୋର୍ଟ ମ୍ୟାଡ଼ାମ କେମିତି କଣ ରହିଛି?
ଫ୍ୟାମିଲି ସପୋର୍ଟ ଲେଖିବା ଉପରେ ତ ସମସ୍ତେ କାଫି ସପୋର୍ଟିଭ। ବାକି ତ ନ୍ୟାଚୁରାଲ ଟେଣ୍ଡେନ୍ସି, ଇଣ୍ଡିଆନ୍ ପ୍ୟାରେଣ୍ଟ ସମସ୍ତଙ୍କର ଟିକେ ସେମିତି ଅନସପୋର୍ଟିଭ ସେମିତି ଥାଆନ୍ତି। ଦ୍ୟାଟ୍ ତ ସେଇଟା ତ ଛାଡ଼ନ୍ତୁ ସମସ୍ତଙ୍କର। ବଟ୍ ହଁ, ମୋତେ ଏମିତି କୋ କରିକୁଲାର ଆକ୍ଟିଭିଟିଜରେ ଯେବେ ଯେଉଁଠି ବଢ଼ିବାକୁ ମାନେ ଯେତେ ସମ୍ବଳ ହେବ ସମସ୍ତେ ବହୁତ support।
ଆଚ୍ଛା। ତ ଏଇ ଥିଲା ମ୍ୟାଡ଼ାମଙ୍କର କିଛି ରାଇଟର ଲେଖା ଉପରେ ବା ଆଗକୁ ତାଙ୍କର ବଢିବା ପାଇଁ ଯୋଉ ପ୍ରୟାସ ଜାରି ରଖିଛନ୍ତି। ତ ଅବଶ୍ୟ ତାଙ୍କ ଲେଖା ମାଧ୍ୟମରେ ହିଁ ତାଙ୍କର ଅନେକ ସାରା ମାଗାଜିନ୍ ବି ବାହାରିଛି। ତ ଚେଷ୍ଟା ଜାରି ରଖିଛନ୍ତି ଆଗକୁ ଆହୁରି ବଢିବା ପାଇଁ। ତ ତାଙ୍କୁ ସ୍ୱାଗତ ଯୋଗ୍ୟ ଏଇ କବି ପରିବାରଙ୍କୁ ଏମିତି ଯୋଉ ଆଗକୁ ଯିବା କ୍ଷେତ୍ରରେ ସେମିତି ଚାଲନ୍ତୁ। ଅନେକ ସାରା ଯାହା ହଉ ଆପଣଙ୍କୁ ପାଇକି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆପଣଙ୍କ ପଦକ୍ଷେପ ଏମିତି ଜାରି ରଖିଥାନ୍ତୁ। ମଣିଷ ଜୀବନରେ ଦେନ୍ ଚେଷ୍ଟା କଲେ ସବୁ ତ କରିପାରେ। ମଣିଷ ତ ଦୁଃଖ ଥାଏ, କିଛି ବି ସୁଖ ବି ଥାଏ। ଦେନ୍ ତାମାନେ ବି ଆମେ ଯଦି ଚେଷ୍ଟା କରିବା, ସବୁ କ୍ଷେତ୍ରରେ ଆଗକୁ ସବୁ ପାଇଁ ଜାରି ରଖିକି ଯାଇପାରିବା। ମୁଁ କହି ରଖିଛି, ମଣିଷର ଦକ୍ଷତା କେତେ ରହିଛି ତାର ସେଇଟା ନଥାଏ, କାହାକୁ ଆମେ ଛୋଟ ଭାବିବାନି। ଯେମିତି କହିଲେ, କେବେ ସପୋର୍ଟ ଥାଉ କି ଦେନ୍ ନଥାଉ, କିନ୍ତୁ ଆପଣ ଯଦି ସପୋର୍ଟ ନିଜ ଯଦି ଷ୍ଟ୍ରଙ୍ଗ, ମୁଁ ଆଉ ଗୋଟେ କଥା କହି, ସତ୍ ମାର୍ଗରେ ସବୁବେଳେ ପାଇଁ ଯାଆନ୍ତୁ, ସତ କୁହନ୍ତୁ, ଦେଖନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ଅବଶ୍ୟ ଯେମିତି ହେଲେ ଆପଣ ଗୋଟେ ସୁନାମ ଅର୍ଜନ କରିକି ଆଗକୁ ଯାଇପାରିବେ। ମୋ ଯୋଉ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ବା ଲେଖକଙ୍କୁ ସାମ୍ନା କରିବା ପାଇଁ, ଦେନ୍ ଏ ପ୍ରୟାସ ମୁଁ ତ ଜାରି ରଖୁଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଦିନେ ଦେଖା ରହୁଛି। ନମସ୍କାର। ଆପଣଙ୍କୁ ବି ମ୍ୟାଡ଼ାମ ନମସ୍କାର।